ଦାରୁଠେଙ୍ଗ ଅଳିଆ ବିବାଦ ସମାଧାନ ପାଇଁ ଦାରୁଠେଙ୍ଗବାସୀଙ୍କୁ 9 ମାସ ସମୟ ମାଗିଲା ବିଏମ୍ସି। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଲୋଚନା ପ୍ରାୟତଃ ସଫଳ ହୋଇଥିବା ମନ୍ତ୍ରୀଙ୍କ ସୂଚନା।
ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଢେଙ୍କାନାଳ ଡିଏସ୍ପି। ସେପଟେ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଘଟଗାଁ ବିଇଓ।
ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। 1,20,000 ହେକ୍ଟର ଚାଷ ଜମି ବନ୍ୟାରେ ନଷ୍ଟ। 24ଟି ଜିଲ୍ଲାର ଚାଷୀ ପ୍ରଭାବିତ। 10 ଜିଲ୍ଲାର ଚାଷୀ ସହିଛନ୍ତି ଅଧିକ କ୍ଷତି। ଜଗତସିଂହପୁରରେ ଉଜୁଡ଼ିଲା 2420 ହେକ୍ଟର ଜମିର ଚାଷ।
ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷରେ ଦୁଇଥର ଚାଷୀଙ୍କୁ ପ୍ରଦାନ କରାଯାଉଛି କାଳିଆ ଟଙ୍କା।
ନିଜେ ଦଳ ଛାଡ଼ିବା ପରେ ଜମ୍ମୁ ଓ କାଶ୍ମୀରରେ କଂଗ୍ରେସକୁ ବଡ଼ ଝଟକା ଦେବେ ଗୁଲାମ ନବୀ ଆଜାଦ। 51 ଜଣ ବଡ଼ ନେତା ଏକା ସାଙ୍ଗରେ କଂଗ୍ରେସ ଛାଡ଼ି ଆଜାଦଙ୍କ ପାର୍ଟିରେ ଯୋଗ ଦେବା ସମ୍ଭାବନା। ସେପଟେ ବରିଷ୍ଠ ନେତା ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରେ ଥିବା ନେଇ ଚର୍ଚ୍ଚା।
ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପିଛା ଛାଡୁନି ସିବିଆଇ। ସିସୋଦିଆ ଏବଂ ତାଙ୍କ ପତ୍ନୀଙ୍କ ଉପସ୍ଥିତିରେ ଗାଜିଆବାଦରେ ପିଏନବି ଲକର ଯାଞ୍ଚ, କିଛି ମିଳିନଥିବା ସୂଚନା। ସିସୋଦିଆ କହିଲେ, ମୁଁ କୌଣସି ଦୁର୍ନୀତି କରିନି, ସତ୍ୟର ହେବ ଜୟ।
ବଲିଉଡ ଅଭିନେତା କମାଲ ଖାନ ଗିରଫ। ବିବାଦୀୟ ଟ୍ୱିଟ୍ ପାଇଁ କେଆରକେଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ଗିରଫ କଲା ମାଲାଡ ଥାନା ପୋଲିସ। 2020 ମସିହାର ବିବାଦୀୟ ଟ୍ୱିଟ୍ ପାଇଁ ହେଲେ ଗିରଫ।
ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ସହିତ ପ୍ରସ୍ତୁତ ହେଉଛି ସୁସଜ୍ଜିତ ପ୍ୟାଣ୍ଡେଲ। ସେପଟେ ନୂଆଖାଇ ପ୍ରସ୍ତୁତିରେ ବ୍ୟସ୍ତ ପଶ୍ଚିମ ଓଡ଼ିଶାବାସୀ।